ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସୁସ୍ଥ ସବଳ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଆମର ବହୁତ ୟୁଜଫୁଲ୍ କିଚେନ୍ ଟିପ୍ସ, ଯେଉଁଟା ଆମକୁ ବହୁତ ହେଲ୍ପ କରିବ ସବୁ ଜାଗାରେ। ତ ଡେରି ନା କରିକି ଚାଲନ୍ତୁ ଆଗକୁ ଭିଡ଼ିଓରେ ବଢ଼ିବା, ଦେଖିବା ଆମର ବହୁତ ହେଲ୍ପଫୁଲ୍ ଟିପ୍ସ। ଯଦି ଭିଡ଼ିଓଟି ପସନ୍ଦ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ, ତାକି ଏହାର ଲାଭ ସମସ୍ତେ ଉଠେଇ ପାରିବେ। ଚ୍ୟାନେଲ ନୂଆ ଥିଲେ ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ ଏମିତି ୟୁଜଫୁଲ୍ କିଚେନ୍ ଟିପ୍ସ ଦେଖିବା ପାଇଁ। ତ ଚାଲନ୍ତୁ ଆଜିର ଆମର ୟୁଜଫୁଲ୍ କିଚେନ୍ ଟିପ୍ସ ଦେଖିନେବା। ପ୍ରଥମ ଟିପ୍ସଟି ଆମର ଏଠି ସାଙ୍ଗମାନେ ମୂଳାକୁ ନେଇକିରି। ଘରେ ଯେଉଁ ଆମର ଶୀତଦିନେ ମୂଳା ଆସେ, ମୂଳା ଆମର ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଆମେ ଏକୁ ରାନ୍ଧିବାଠୁ ନେଇକି ସାଲାଡ଼ ପର୍ଯ୍ୟନ୍ତ ମୂଳା ଖାଉ। ଯାହା ବି ଆମେ କରିବା ବହୁତ ଟେଷ୍ଟି ଥାଏ। ଆଉ ଏଇଟା ଦେହ ପାଇଁ ବହୁତ ଭଲ, ଗ୍ୟାଷ୍ଟ୍ରିକକୁ ଆଗ ଇଏ ଶେଷ କରିବ। ତ ମୂଳା ଆମେ କ'ଣ କରୁନା, ଯେବେ ବି ଆଣୁ ମୂଳା, ଏଇଟା ମାଟି ତଳେ ପରିବାଟା ହୁଏ। ଆମେ ଆଣିକି ଧୁଆ ଧୁଇ କରିକି ତାକୁ କ'ଣ କରୁନା, ଯେତେବେଳେ ବି କରୁ ଆମେ ତା ଚୋପା ଛଡ଼ାଉ। ନିହାତି ଭାବରେ ମାଟି ତଳର ପନିପରିବାକୁ ଆମେ ଚୋପା ଛଡ଼େଇକି କରୁ। ତ ଏଠି ଆମେ କ'ଣ କରୁ, ମୂଳାର ଯେଉଁ ଚୋପାଟା ନା ବହୁତ ପତଳା ସାଙ୍ଗମାନେ, ଆମେ କ'ଣ କରୁ, ଆଇଦର ପିଲରରେ କରୁ, ନହେଲେ ନାହିଁ ଆମେ ଛୁରୀରେ କରୁ। ଚୋପା ତ ଛଡ଼ାଉ ଯେମିତି ହେଲେ। ସେଥିରେ ଦେଖିବେ ଛୁରୀରେ ଚୋପା ଛଡ଼େଇଲେ ଚୋପା ଏହାର ସ୍କିନ୍ ପତଳା, କିନ୍ତୁ ଅଧେ ମୂଳାରୁ ବି ପଳେଇ ଆସେ। ଆଉ ପିଲରରେ ବି ସେଇ ରିଜିନ୍ ଥାଏ, ସେମିତି ପଳେଇ ଆସେ। ତ ଏଇଠି ଛୋଟ ଟିପ୍ସଟେ, ଘରେ ଆମର ଯେକୌଣସି ଧାର ଜିନିଷ ଅଛି, ଏଠି ମୋର ଲେମନ୍ ସ୍କୁଇଜରର ଏଠି ଧାର ଅଛି, ମୁଁ ଏଠି କ'ଣ କଲି, ଘଷିଦେଲି। ଆପଣଙ୍କ ପାଖରେ ଯାହା ବି ଧାର ଜିନିଷ ଅଛି, ଯେମିତିକି ରୁଟି ଟଙ୍ଗ, ତା ସେଇଟା ଦୁଇଟା ମିଶିକି ଥିବ, ଧାର ଅଛି, ଏମିତି ଲେମନ୍ ସ୍କୁଇଜର ହେଇଗଲା। ଆଉ ନହେଲେ କିଛି ନଥିଲେ ଆପଣ କ'ଣ କରିବେ ନା, ଆମର ଆଲୁମିନିୟମ ଫଏଲ୍ ନେବେ, ତାକୁ ପୁରା ଗୋଳା ବନେଇଦେବେ। ଏଠି ତିନି ପ୍ରକାର ଭାବରେ ଆମେ ଏର ଚୋପା ଛଡ଼େଇ ପାରିବା। ତ ଦେଖନ୍ତୁ, ମୂଳାର ଏଠି ମୁଁ ଚୋପାଟା ଯେଉଁ ଛଡ଼ଉଛି ସାଙ୍ଗମାନେ, ମୂଳା ବିଲକୁଲ ବାହାରୁନି ଏଠି। ଏଠି ତାର ଯେଉଁ ପତଳା ସ୍କିନ୍ଟା ପୁରା ଗୋଟେ ପୁରା ପତଳା ଲେୟାର ସ୍କିନ୍ ବାହାରୁଛି। ତ ଏଠି ଆମର ନଷ୍ଟ ହେଲାନି ଜିନିଷ। ଦେଖନ୍ତୁ କେତେ ପତଳା ପତଳା ସ୍କିନ୍ ବାହାରୁଛି। ତ ଏମିତି କରିକିରି ଆମ ଏ ଯେଉଁ ମାଟି ତଳର ଜିନିଷକୁ ଆମେ କାଢ଼ିପାରିବା। ଏଠି ଭଲକି ଧୁଆ ଧୁଇ କରିଛେ, ମାଟି ନାହିଁ, ବାଲି ନାହିଁ, କିଛି ବି ନାହିଁ, ଆମର ମୂଳାଟା ବହୁତ ଭଲକି ବାହାରି ପଡ଼ିଲା। ଦେଖନ୍ତୁ କେତେ ହେଲ୍ପଫୁଲ୍ ଟିପ୍ସଟି ଆମର। ଏଠି ବହୁତ ଲୋକ ଗୋଟେ କଥା କହିବେ, ଆମେ ଏକୁ କ'ଣ ଛୁରୀରେ କରିପାରିବୁନୁ, ଆମେ ଏଥିରେ କରିପାରିବୁନୁ? ଆପଣଙ୍କ ଇଚ୍ଛା, ଆପଣ ଯେମିତି ହେଲେ ବି ଏକୁ ଚୋପା ଛଡ଼େଇ ପାରିବେ। କିନ୍ତୁ ସବୁବେଳେ ଚେଷ୍ଟା କରିବେ ଫଳରୁ ଚୋପା କାଢ଼ିବା ପାଇଁ ହେଲେ ଏମିତି ପନିପରିବାରୁ ହାଲକା ଚୋପା ବାହାର କରିବା। ପୁରା ପୁଳେ ପୁଳେ ବାହାର କରିଦେଲେ ଆମ ଖାଦ୍ୟ ତ ପଳେଇଲା ଅଧାରେ। ତାପରେ ଛଡ଼େଇ ସାରିଲା ପରେ ଆମେ କ'ଣ କରିବା ନା, ଏମିତି ଧାର ଗ୍ଲାସ୍ ଆମର ଥାଏ, ଏଥିରେ ବି ଆମେ କାଟିପାରିବା। ଏଇଟା ଗ୍ଲାସ୍ରେ କାଟିବାର ଅର୍ଥ ହେଉଛି, ଛୁରୀ ତ ସମସ୍ତଙ୍କର ଘରେ ଅଛି, ଏଠି ଗ୍ଲାସ୍ରେ କାହିଁ କାଟିଲି? ଯେଉଁଠି ଯଦି ଛୁରୀ ନାହିଁ, ଆମେ ବାହାରକୁ କୁଆଡ଼େ ଗୋଟେ ଯାଇଛେ, ହଷ୍ଟେଲ ପିଲା ଯେଉଁଟାକି ନୂଆ ନୂଆ ଯେଉଁମାନେ ଆସନ୍ତି ମ୍ୟାରେଜ୍ କରିକି, କପୁଲ ଆସନ୍ତି ସହରରେ ରହିବା ପାଇଁ କି ଯେଉଁଠି ବି ହଉ, ସେଠି କିଛି ପ୍ରାୟତଃ ଜିନିଷ ନଥାଏ ଘରେ, ଧୀରେ ଧୀରେ କିଣିକି ଏକାଠି କରନ୍ତି ସବୁ। ତ ଏମିତି ଆମେ ଯୁଗାଡ଼ ଲଗେଇ ପାରିବା, ଆମ ଘରେ ଯାହା ଅଛି ଆମେ କାମରେ ଲଗେଇ ପାରିବା। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆମର ଅଁଳାକୁ ନେଇକି। ସାଙ୍ଗମାନେ, ଶୀତ ଦିନରେ ତ ଆମକୁ ଅଁଳା ମିଳେ, ଅଁଳା 2-3 ମାସ ପୁରା କଣ୍ଟିନ୍ୟୁଅସଲି ମିଳେ ଆମକୁ। ତ ଆପଣ ଅଁଳାକୁ କେମିତି ବ୍ୟବହାର କରନ୍ତି? ଯଦି ଆପଣ ଅଁଳା ଘରକୁ ଆଣନ୍ତି, ଗୋଟେ ଛୋଟ କାମଟେ କରନ୍ତୁ, ଆପଣ ବହୁତ ହେଲ୍ପଫୁଲ୍ ହେବେ। ଏଠି ମୁଁ ଅଁଳାକୁ ସିଝେଇ ଦେଇଛି, ମାନେ ପାଣିରେ ବୁଡ଼େଇକି ନୁହେଁ, ଯେମିତି ଆମର ଇଟିଲି ହୁଏ, ଷ୍ଟିମ୍ ଦେଇକି ତାକୁ ମୁଁ ଷ୍ଟିମରରେ ଟିକେ ବାମ୍ଫ ଦେଇଦେଇଛି, ଟିକେ ନରମ ହେଇଯାଇଛି। ମଞ୍ଜି କାଢ଼ି ଦେଇକି ତାକୁ ମିକ୍ସି ଜାର୍ରେ ପକେଇଦେଲି। ସେଥିରେ ଟିକେ ଅଦା ବି ପକେଇଲି। ଅଦା ଏଥିରେ ଟିକେ ଟିକେ ଅଧିକ ମାତ୍ରାରେ ଦେଲେ ଆପଣଙ୍କୁ ବହୁତ ହେଲ୍ପ ମିଳିଯିବ। ଏଇଟା ବହୁତ ବହୁତ ଜରୁରୀ ଟିପ୍ସଟେ ଆପଣଙ୍କୁ, ଶୀତ ଦିନର ସବୁଠୁ ବଢ଼ିଆ ଜରୁରୀ। ଟିକେ ଏଠି ଲୁଣ ପକେଇବା, କଳା ଲୁଣ ପକେଇବା, ନହେଲେ ଆପଣ ଯାହା ଲୁଣ ବ୍ୟବହାର କରୁଛନ୍ତି, କିନ୍ତୁ କଳା ଲୁଣର ବହୁତ ବଢ଼ିଆ ଟେଷ୍ଟ ଆସିବ ଏଥିରେ। ତ ଆମେ କ'ଣ କଲେ, ଏଠି ପେଷ୍ଟ ବନେଇଦେଲେ। ପାଣି ଦେବେନି, ତାକୁ ଧୀରେ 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 କରିକି କରିବେ, ଟିକେ ଟାଇମ୍ ଲାଗିବ। ତାକୁ ଆମେ ପେଷ୍ଟ କରିଦେଲେ। ପେଷ୍ଟ କରିକି ଏଠି କ'ଣ କରିବା ନା, ଆମେ ଗୋଟେ ଗିନାରେ ବାହାର କରିଦେବା। ଆମେ ଯେକୌଣସି ଜିନିଷ ଘରେ ବନାଉ, ତାର ସାଇଡ଼୍ ଇଫେକ୍ଟ ନାହିଁ, ଆମକୁ ହାର୍ମ କରିବନି, ସବୁଠୁ ବଢ଼ିଆ କାମ କରିବ। ତ ଆମେ କ'ଣ କଲେ ନା, ଗୋଟେ କଢ଼େଇ ବସେଇବା ଏଠି ଗ୍ୟାସ୍ରେ। ତ କଡ଼େଇ ବସେଇକିରି ଆମେ କ'ଣ କରିବା ନା, ଏଇ ଯେଉଁ ପେଷ୍ଟଟା କରିଛେ, ପେଷ୍ଟକୁ କ'ଣ କରିବା ନା, ଲୋ ଫ୍ଲେମ୍ରେ ପକେଇଲେ ତେଲ ପଡ଼ିବନି ଆମର ଏଠି, କିଛି ବି ପଡ଼ିବନି। ଦେଖନ୍ତୁ, ମୁଁ ତାକୁ ଲୋ ଫ୍ଲେମ୍ରେ ଭଲିକି ଘାଣ୍ଟିବି ଧୀରେ ଧୀରେ କରିକି। ଆଉ ଗୁଡ଼ ଯେଉଁ ଆମ ଘରେ ଥାଏ, ଗୁଡ଼ ଟିକେ ପକେଇବେ। ଆପଣ ଯଦି ଗୁଡ଼ ଖାଉନାହାନ୍ତି, ଚିନି ପକେଇବେ। ଯଦି ସୁଗାର ଅଛି ତାହେଲେ ଗୁଡ଼ ପକାନ୍ତୁ, ନହେଲେ ମିଶ୍ରି ପକାନ୍ତୁ, ଆପଣଙ୍କ ଚଏସ୍। ଅପସନ୍ ଏଠି ତିନିଟା ଅଛି। ତ ଆମେ ଏଠି କ'ଣ କରିବା ନା, ଗୁଡ଼ ପକେଇକିରି ଭଲିକି ୟାକୁ ଭଲି ଭଲି ଘାଣ୍ଟି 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 ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଘାଣ୍ଟିବା। ଯେବେ ଆମ ଗୁଡ଼ ଟିକେ ଅଠା ଧରିବ, ତାକୁ ଆମେ କାଢ଼ିବା। ଦେଖନ୍ତୁ, ତାପରେ ଟିକେ ଏଠି ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁର ଗୋଟେ ବଢ଼ିଆ ଫ୍ଲେଭର ଏଥିରେ ଆସିବ। ତ ଆମେ ଏଠି ଶୀତ ଦିନେ ଏଇଟା ନିହାତି ଭାବରେ କରିବା ଦରକାର, ଆଉ ଏଇଟା ସମସ୍ତଙ୍କ ପାଇଁ ପୁରା ଜରୁରୀ। ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେଇକି ପୁରା କଲର୍ ଚେଞ୍ଜ ହେଇଗଲା, ଟିକେ ଅଠା ଅଂଶ ହେଇଗଲା। ଆମେ ଅଠା ଅଂଶ ହେଲେ କାଢ଼ିଦେବା, କିନ୍ତୁ ମନେ ରଖିଥିବେ ୟାକୁ ଲୋ ଫ୍ଲେମ୍ରେ କରିବେ।
ତାପରେ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍ରେ ଟିକେ ତେଲ ନେଇକି ତାକୁ ପକେଇବା, ନହେଲେ ସେଟା ତଳେ ଲାଖିଯିବ। ତ ଆମେ କ'ଣ, ଗୁଡ଼ଟା ଟିକେ ଅଠା ପାଗ ହେଇଯାଇଛି, ଏକୁ ଆମେ କାଢ଼ିଦେଲେ। ଆପଣ ଏକୁ ମଲ୍ଟିପୁଲ୍ ୱେରେ ବ୍ୟବହାର କରିପାରିବେ। ଶୀତ ଦିନରେ ପିଲାମାନଙ୍କୁ ଆମେ ଚ୍ୟବନପ୍ରାଶ ଦେଉଛେ, ଆପଣ ଏଇଟା ଚ୍ୟବନପ୍ରାଶ ଭାବରେ ବ୍ୟବହାର କରିପାରିବେ। ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ରହିବ ଆଉ ଦେହ ଭଲ ରହିବ ପିଲାମାନଙ୍କ ପାଇଁ, ବଡ଼ଙ୍କ ପାଇଁ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି। ଏଠି ଆମର ରହିଲା ଆଲୁମିନିୟମ ଫଏଲ୍କୁ ନେଇକିରି। ଘରେ ଯେଉଁ ଆଲୁମିନିୟମ ଫଏଲ୍ ଆମର ପୁରୁଣା ହେଇଯାଉଛି, ଯେଉଁଟାକୁ ଆମେ ରୁଟିରେ, ପରଟାରେ ବ୍ୟବହାର କରୁନେ ୟୁଜ୍ କରିବା ପାଇଁ। ଯଦି ଆମର ବାହାରେ ବି କେଉଁଠି ପଳେଇ ଆସିଛି ପାର୍ସଲରେ ଖାଇବାରେ, ତାକୁ ଆମେ କାହିଁ ଫୋପାଡ଼ିବା? ଚାଲନ୍ତୁ, ତାକୁ ଏଠି ଗୋଳା ବନେଇଦେଲି ମୁଁ। ଆଲୁମିନିୟମ ଫଏଲ୍ରେ ବି ବହୁତ ବଢ଼ିଆ କାମ ଆମର ହେଇଯାଏ। ଫଏଲ୍ଟା ପୁରା ଆମର କ'ଣ ଗୋଳା କରିକି ପୁରା ଟାଣ ହେଇକି ରହିଲା। ଘରେ ଯେଉଁ ଆମର ଅଦା ଆସେ, ଅଦା ଆମେ କ'ଣ କରୁ, ଏଇଟା ମାଟି ତଳର ପରିବାଟା, ଆମେ ଅଦା ଆଣିକି କ'ଣ କରୁ ନା, କେବେ ବି ଅଦାକୁ ସେମିତି ଫ୍ରିଜ୍ରେ ରଖିବେନି। ଅଦା ଯେବେ ବି ଆପଣ ଆଣିବେ, ତାକୁ କ'ଣ କରିବେ ନା, ପାଣିରେ ବୁଡ଼େଇ ଦେବେ। କିଛି ସମୟ ବୁଡ଼େଇଲା ପରେ ତା ମାଟିଟା ନରମ ହେଇଗଲା ପରେ ତାକୁ ଭଲିକି ଧୋଇଦେବେ। ଧୋଇ ସାରିଲା ପରେ ଅଦା ଯେତେବେଳେ ଚୋପା ଛଡ଼ଉଛନ୍ତି, ଏମିତି ଫଏଲ୍ରେ ଆପଣ ଚୋପା ଛଡ଼ାନ୍ତୁ। ଅଦା ଉପରୁ ଗୋଟେ ପତଳା ଲେୟାର ବାହାରିବ, ଅଦା ବାହାରିବନି। ଆମେ ଅଦାକୁ ନଖରେ ଛିଣ୍ଡେଇ ଦଉ, ନଖରେ ଆମ୍ପୁଡ଼ି ଆମ୍ପୁଡ଼ିକି କାଢ଼ୁ, ଛୁରୀରେ କାଢ଼ୁ, ବିଭିନ୍ନ ୱେରେ କାଢ଼ିପାରୁ। କିନ୍ତୁ ଆଲୁମିନିୟମ ଫଏଲ୍ରେ କାଢ଼ିବାର ଫାଇଦା ହେଉଛି, କଣ କଣରୁ ଯେଉଁ ଚୋପାଟା ବାହାରି ପଡ଼ିବ। ଯଦି ବି କିଛି ମାଟି ଫାଟି, ବାଲି ଫାଲି ଭିତରେ ଥିବ, ସେ ଫଏଲ୍ ବାଜିକିରି ସିଏ ବି ଖସି ଆସିବ। କିନ୍ତୁ ଛୁରୀରେ ତ ଏସବୁ ହୁଏ ହେଇପାରିବନି। କଣରୁ ଆମେ ଅଦାକୁ ଭାଙ୍ଗିବାକୁ ପଡ଼େ। ତ ଛୋଟ ଟିପ୍ସଟେ କିନ୍ତୁ ବହୁତ ହେଲ୍ପଫୁଲ୍। କିଚେନରେ ଛୋଟ ଛୋଟ ଟିପ୍ସ ଆମେ ବ୍ୟବହାର କଲେ ଆମର କାମ ବହୁତ ସହଜ ହେଇଯାଏ, ଆମ ଜିନିଷ ବଞ୍ଚିଯାଏ। ଦେଖନ୍ତୁ କେତିକି ଚୋପା ତାର ବାହାରିଛି ଅଦାଟା। ଦେଖ, ଏଡ଼େ ବଡ଼ ଖଣ୍ଡ ଅଦା ମୁଁ ଛଡ଼େଇଲି, କେତିକି ଚୋପା ବାହାରିଛି। ତ ଏକୁ ଭଲସେ ଧୋଇଦେବା। ଆମ ଅଦା ପୁରା କ୍ଲିନ୍ ହେଇଗଲା। ତାପରେ ଏକୁ କ'ଣ କରିବେ ନା, ଡବାରେ ପୂରେଇକି ଫ୍ରିଜରେ ରଖିବେ। କେବେ ଶୁଖା ଅଦାକୁ ସେମିତି ରଖିବେନି, ଅଦା ବହୁତ ଜଲ୍ଦି ନଷ୍ଟ ହୋଇଯାଏ ଆଉ ଫଙ୍ଗସ୍ ଲାଗିଯିବ, ଶୁଖିଯିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆମର ମେଥି ଶାଗକୁ ନେଇକିରି। ମେଥି ଶାଗର ବ୍ୟବହାର ବହୁତ ବଢ଼ିଆ କି ଆମେ କରୁ ଶୀତ ଦିନରେ। ବଢ଼ିଆ ବଢ଼ିଆ ଡିସ୍ ହୁଏ ମେଥି ଶାଗରେ ଆଉ ଟେଷ୍ଟ ପୁରା ଡିଫରେଣ୍ଟ, ସମସ୍ତଙ୍କଠୁ ଡିଫରେଣ୍ଟ। ତ ମେଥି ଶାଗ ସାଙ୍ଗରେ ଗୋଟେ କାମ ହୁଏ, ମେଥିରେ ନା ଶାଗ କମ୍ ଥିବ, ଡେମ୍ଫ ଅଧିକ ଥିବ। ଯେବେ ବି ଆମେ କିଛି କରୁଛେ, ରେସିପି କରୁଛେ, ସଜନା ଶାଗ ଭଳିଆ ମେଥି ଶାଗକୁ ଛଡ଼େଇବା ଭାରି କଷ୍ଟ ଲାଗେ ଆମକୁ। ଗୋଟିଏ ଗୋଟିଏ ମେଥି ଶାଗ ବସିକି ଛଡ଼େଇଲା ବେଳକୁ ଭାରି ବୋରିଂ ଲାଗିବ। ପୁଳେ ପୁରା ବିଡ଼ା ବିଡ଼ା ମେଥି ଶାଗ କେମିତି ଛଡ଼େଇବା, ଆମକୁ ଭାରି ବିରକ୍ତି ଲାଗେ। ଆମେ କ'ଣ କରିବା ନା, ଛୋଟ ଟିପ୍ସଟା ଏଇଠି ବ୍ୟବହାର କରିବା। ଘରେ ଯେଉଁ ଆମର ଏଇଠି ଜାଲି ଚଟୁ ଅଛି, ଯେଉଁଥିରେ ଆମେ ଛଣାଛଣି କରୁ, ଏଠି କ'ଣ କରିବା ଦେଖନ୍ତୁ, ମେଥି ଶାଗକୁ ପୁରେଇଲା ପରେ ଡେମ୍ଫ ସଡନଲି ଅଲଗା ହେଇଗଲା। ଆମକୁ ଆଉ ପରିଶ୍ରମ କରିବାକୁ ପଡ଼ିଲାନି। ଯେତେଟା କଣା ଅଛି ସେଥିରେ ପୁରେଇ ଦେବା। ନହେଲେ ଆମର ରାଇସ୍ ଷ୍ଟିମର, ଯେଉଁଠି କଣା ଅଛି ମେଥି ଶାଗ ସବୁତକ ପୁରେଇକି ତଳୁ ଫଟାଫଟ ଭିଡ଼ି ଦେଲେ ସବୁତକ ତାର ଡେମ୍ଫ ଆଉ ଶାଗ ଅଲଗା ହେଇଯିବ। କାରଣ ଡେମ୍ଫ କେବେ ବି ଆମେ ମେଥି ଶାଗରେ ବ୍ୟବହାର କରୁନୁ, କାରଣ ଡେମ୍ଫଟା ବହୁତ କଡ଼ା ଲାଗେ। ତ ଏମିତି ଭାବରେ ଆମେ ମେଥି ଶାଗକୁ ବହୁତ ଜଲ୍ଦି ଜଲ୍ଦି ଆମେ ଅଲଗା କରିପାରିବା। ଆଗୁଆ ଆମେ ଅଲଗା କରିକି ମେଥି ଶାଗକୁ କେବେ ବି ଫ୍ରିଜରେ ରଖିବାନି, ରୋଷେଇ କଲାବେଳେ ହିଁ ଆମକୁ କରିବାକୁ ପଡ଼େ। ତ ଆମେ କ'ଣ କରିବା, ଏଇ ମେଥଡ଼ରେ ଶାଗକୁ ତା ଡେମ୍ଫଠୁ ଅଲଗା କରିଦେବା, ଶାଗ ବ୍ୟବହାର କରିବା, ଡେମ୍ଫକୁ ଫୋପାଡ଼ି ଦେବା। ଏଠି ଆମର ସମୟ ତ ବଞ୍ଚିଗଲା, ଆମକୁ ଆଉ ବିରକ୍ତି ଲାଗିଲାନି ଆଉ ଆମର କାମ ବି ବହୁତ ଫଟାଫଟ ହେଇଗଲା। କେମିତି ଲାଗୁଛି ଭିଡ଼ିଓଟା ଦୟାକରି କମେଣ୍ଟରେ ଜଣାଇବେ। ଆଉ ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି ଦୟାକରି ଜଣାଇବେ, ତାକି ଭଲ ଲାଗିବ ଜଣେ ଦେଖିଲା ପରେ ଯେ ଭିଡ଼ିଓଟା କେଉଁଠି କେଉଁଠି ଯାଇକି ପହଞ୍ଚୁଛି। ଦେଖନ୍ତୁ, ଏଠି ମେଥି ଶାଗର କେତେ ବଢ଼ିଆ ଏଇ ଏଠି ଟିପ୍ସଟେ। ଏଇଭଳି ଭାବରେ ଆମେ ସବୁ ମେଥି ଶାଗକୁ ମେଥି ଡେମ୍ଫରୁ ଅଲଗା କରିଦେବା। ତ ଚାଲନ୍ତୁ ଦେଖା ହେବା କାଲିର ଟିପ୍ସରେ ଆଉ ବହୁତ ୟୁଜଫୁଲ୍ କିଚେନ୍ ଟିପ୍ସରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ।